ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ, ସରୋଜିନୀ ଗୁରୁମା। ପିଲାମାନେ, ଆମର ବିଷୟ ପଢ଼େଇଥିଲି ଯେ ଥାଏ ପର ଉପକାରେ, ଆଉ ତାର ଅବଶିଷ୍ଟାଂଶ ପଢ଼େଇବା। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତରୁ ମୁଁ ଡରୁନାହିଁ। ସେ କହିଲେ, ମତେ ଶୀତ ହେଉଛି ସତ, କିନ୍ତୁ ମୁଁ ଶୀତକୁ ଡରୁ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ, ମାନେ ନୀରବ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ ନାହିଁ, ମୁଁ ତାକୁ ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କର କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କୌଣସି ପ୍ରାଣୀକୁ ଶିକାର କରିବି ନାହିଁ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ଏକଥା କହି ରାଜା କଣ କଲେ? ନିଜ ଉଆସକୁ ଚାଲି ଆସିଲେ। ସେଇଦିନଠାରୁ ଆଜି ଯାଏ ଏ ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ଚଳୁଛନ୍ତି। ଏଠାରେ ଶିକାର କରିବାର ମନା ହେଉଛି। ତାପରେ ପିଲାମାନେ ଦେଖିବା, ଆମର ଆରଥରକ ପଢ଼େଇଥିଲି, 1 ନମ୍ବର ଅଭ୍ୟାସଟି କରେଇଥିଲି। ଏଥରକ ଅଭ୍ୟାସ 2 ନମ୍ବରଟି ଆଲୋଚନା କରିବା। ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେବାର କାରଣ କଣ ଥିଲା? ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେବାର କାରଣ କଣ? କଚ୍ଛ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁମୁଖରେ ପଡୁଥିଲେ। ତୁମ୍ବି ଦୁଇଟିରେ ପାଣି ନେଇ ଯାତ୍ରୀମାନଙ୍କୁ ପ୍ରଦାନ କରି ମହତ କାର୍ଯ୍ୟ କରିବା ପାଇଁ ଗୁରୁ ମେକରଣକୁ ଉପଦେଶ ଦେଇଥିଲେ। ମରୁଭୂମି ମଧ୍ୟକୁ ପାଣି ନେବା ପାଇଁ ସେ ତାକୁ ତୁମ୍ବି ଦୁଇଟି ଦେଇଥିଲେ। ତାପରେ ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ତୁମ୍ବି ଦୁଇଟିରେ ପ୍ରତିଦିନ ମେକରଣ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ଯାଉଥିଲେ। ସେ ଶୋଷରେ ବିକଳ ହୋଇ ପାଣି ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ସେ ସେମାନଙ୍କୁ ପାଣି ପିଆଇ ମୃତ୍ୟୁମୁଖରୁ ବଞ୍ଚାଉଥିଲେ। ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଜଳଦାନ ମହତ ଦାନକୁ ମେକରଣ ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହୋଇଯାଉଥିଲେ। ଖ ନମ୍ବର, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ମେକରଣ ତୁମ୍ବି ଦୁଇଟିରେ ପାଣି ଭରି ତାଙ୍କୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ।
ଡବା ଦେଉଥିଲେ। ମୋତି ଆଗରେ ଓ ଲାଲା ତା ପଛରେ। ପାଣି ବିନା ଛଟପଟ ହେଉଥିବା ଯାତ୍ରୀମାନଙ୍କ ପାଖକୁ ଯାଉଥିଲେ। ଶୋଷିଲା ଯାତ୍ରୀମାନେ ମଧ୍ୟ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ଏହିପରି ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ରାଜାକୁ ମେକରଣ କି ଦାନ ମାଗିଲେ? ରାଜା କଚ୍ଛ ଭୂମିରେ ଆଉ ଶିକାର ନ କରନ୍ତୁ। ମେକରଣ ରାଜାଙ୍କୁ ଦାନ ସ୍ୱରୂପ ଏହା ମାଗିଥିଲେ। ଏଥିରୁ ତାଙ୍କର ଜୀବେ ଦୟାଭାବ ପ୍ରକାଶ ପାଉଛି। 3 ନମ୍ବର ପିଲାମାନେ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ଆମର ପିଲାମାନେ, ଆମର ଯୋଉ ଘର ଭିତରେ ଯୋଉ ଅନୁଚ୍ଛେଦଟି ଲେଖା ହେଇଛି, ତାକୁ ପଢିବ ଆଉ ଚିହ୍ନ ଦବ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 4 ନମ୍ବର, ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଆମ ଦେଶ ଗଠିତ। 6 ନମ୍ବର, ଗୁରୁ ଯେତେବେଳେ ଜାଣିଲେ, ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ସେ ଆନନ୍ଦିତ ହେଲେ। ଗ, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ। ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ପାଣି ଯୋଗାଉଥିଲେ। ଘ ନମ୍ବର, ଜଳ ହିଁ ଜୀବନ। ଜଳ ହିଁ ଜୀବନ। ତେଣୁ ଜଳଦାନ ମହତ ଦାନ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। କିନ୍ତୁ ଚଦରଟିକୁ ନେଲେ ନାହିଁ। ତାପରେ ପିଲାମାନେ, 5 ନମ୍ବରକୁ ଆସିବା। ଦେଲା, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ଆମର ଦେଲା ପିଲାମାନେ, ମଝିରେ ଅକ୍ଷର ଦେଲା ସ୍ୱାର୍ଥ, ମାନେ ସ୍ୱାର୍ଥ। ସ୍ୱାର୍ଥକୁ ନେଇକିରି ଗୋଟେ ବାକ୍ୟ ଗଠନ କରିବା। ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟର କ୍ଷତି କରିବାକୁ ପଛାଏ ନାହିଁ। ସ୍ୱାଗତ, ବନ୍ଧୁମାନଙ୍କୁ ସ୍ୱାଗତ କର। ସ୍ୱାକ୍ଷର, ସଭାରେ ଗୃହୀତ ପ୍ରସ୍ତାବ ଉପରେ ସଭାପତି ସ୍ୱାକ୍ଷର କଲେ। ସ୍ୱାୟତ୍ତ, ସହରମାନଙ୍କରେ ସ୍ୱାୟତ୍ତ ଶାସନ ସ୍ୱାଭାବିକ, ପିଲାଟି ସୁସ୍ଥ ହୋଇ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ସ୍ୱାଦିଷ୍ଟ, ପ୍ରତିଦିନ ଛାତ୍ରମାନେ ସ୍ୱାଦିଷ୍ଟ ଆହାର କରିବା ଉଚିତ। ସ୍ୱାଧୀନ, ଆମ୍ଭେମାନେ ଭାରତବର୍ଷର ସ୍ୱାଧୀନ ନାଗରିକ। ସ୍ୱାବଲମ୍ବୀ, ଆମ ଦେଶର ମହିଳାମାନେ ସ୍ୱାବଲମ୍ବୀ ଅଟନ୍ତି। ତାପରେ ପିଲାମାନେ, 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। 6 ନମ୍ବର, ଭୋକ ହେଲେ ସେମାନେ, ଭୋକ ହେଲେ ସେମାନେ ଫଳମୂଳ ଡ୍ୟାସ୍ ଖାଏ, ଖାଇଲା, ଖାଇବେ। ଫଳମୂଳ ଖାଇବେ, ଫଳମୂଳ ଖାଇବେ। ଏଇଟା ହେଲା ଆମର ଖାଇବେଟା ହେଲା କ୍ରିୟାପଦ। 6 ନମ୍ବର, ଶିଷ୍ୟର ସଫଳତା ବିଷୟରେ, ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ, ହୋଇଥାନ୍ତା, ହେବ। ହେଲେ, ହେଲେ ହେଲା କ୍ରିୟାପଦ। ବ ନମ୍ବର, ଏବେ ମତେ, ଏବେ ମତେ କଣ କରିବାକୁ ହେବ, କଣ କରିବାକୁ ହେବ ଆପଣ ଡ୍ୟାସ୍ କୁହନ୍ତୁ। କୁହନ୍ତୁ ହେଲା କ୍ରିୟାପଦ। ଭ, ଦ୍ରବୀଭୂତ। ଭ କଲା, ସନ୍ଧ୍ୟା ହେଲେ, ସନ୍ଧ୍ୟା ହେଲେ ଲାଲା ଓ ମୋତି, ଲାଲା ଓ ମୋତି କୁଡ଼ିଆକୁ, କୁଡ଼ିଆକୁ ଡ୍ୟାସ୍ ଫେରନ୍ତି। ତାପରେ ପିଲାମାନେ, 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଏକୀଭୂତ, ଗଣତନ୍ତ୍ର ଏକୀଭୂତ ଶାସନ ପ୍ରଦାନ କରେ। ଦୃଢ଼ୀଭୂତ, କୁସଂସ୍କାର ବିଲୋପ ହେତୁ ସମାଜ ଦୃଢ଼ୀଭୂତ ହୋଇପାରୁଛି। ଦ୍ରବୀଭୂତ, ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଦୂରୀଭୂତ, ଆପଣଙ୍କର କଥା ଶୁଣି ମୋର ସନ୍ଦେହ ଦୂରୀଭୂତ ହେଲା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବର ଯୋଗ କରିବା। ଆମର ଦେଲା କ୍ଷୁଧା ନିବାରଣ, ଅଶ୍ରୁ, ଅଶ୍ରୁ ହେଲା ନିବାରଣ, ଲୋଭ ସମ୍ବରଣ, ତୃଷା ନିବାରଣ, ଲଜ୍ଜା ନିବାରଣ, କ୍ରୋଧ ସମ୍ବରଣ। ଏଥର ପିଲାମାନେ ଏକ ଦବା। CW ରେ ପଢ଼ାଯାଇଥିବା ପାଠକୁ, ପଢ଼ାଯାଇଥିବା ବିଷୟକୁ ପଢ଼ିବେ ଓ ଅଭ୍ୟାସର ପାଠ 2 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ 1 ଡବ୍ଲ୍ୟୁରେ କରିବେ।